ୱାନ୍, ନମସ୍କାର, ମୁଁ ରାନୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୟୁଟି ରାନୀକୁ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଶୁଭ ସଣ୍ଡେ ତ ସମସ୍ତଙ୍କୁ। ତ ଆଜି ସମସ୍ତଙ୍କର ଛୁଟି ଥାଏ, ଏମିତିରେ ମୋର ବି ଆଜି ଟ୍ୟୁସନ୍ ଛୁଟି ଅଛି। ମୁଁ ଏଥର ଭାବୁଛି ଗୋଟେ ଡେଲି ବ୍ଲଗ୍ କରିବି। ଡେଲି ବ୍ଲଗ୍ ନୁହଁ, କେବଳ ସଣ୍ଡେକୁ ସଣ୍ଡେ ବ୍ଲଗ୍ କରିବି, କାରଣ ଡେଲି ବ୍ଲଗ୍ କହିଲେ ମୁଁ ଭିଡ଼ିଓ ଡେଲି କରିକି ଏଡ଼ିଟ୍ କର, ଅପଲୋଡ଼ କର, ମୋ ଦ୍ୱାରା ସମ୍ଭବ ହେବନି, କାହିଁକିନା ମୋର ଟ୍ୟୁସନ୍ ରହୁଛି, ସେଇଟା ଅଛି, କାମ ରହୁଛି, ତ ମୁଁ ଡେଲି ବ୍ଲଗ୍ କରିପାରିବିନି। ତ ଆଜି ଯେହେତୁ ସଣ୍ଡେ, ତ ସେଥିପାଇଁ ମୁଁ ବ୍ଲଗ୍ କରୁଛି। ଆଉ ଆପଣମାନେ ଦେଖି ଚାଲନ୍ତୁ ଆଜି ଆମେ ସଣ୍ଡେରେ କ'ଣ କରୁଛୁ। ହଁ, ଆଉ ଗୋଟେ କଥା, ଆମେ ସକାଳେ ଆଜି ଶାଗ ପାରିଥିଲୁ, ତାର ଭିଡ଼ିଓ ମୁଁ କରିଛି, ହଁ କରିଛି, ତ ସେଇଟା ଅପଲୋଡ଼ କରିବି। ତ ଶାଗ ପାରିଲା ବେଳେ ବର୍ଷା ହେଇନଥିଲା, ସକାଳ ଟାଇମ୍ ଥିଲା। ତ ଏବେ ଯେହେତୁ ଝିପ୍ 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 ବର୍ଷା ପାଗ ଦେଇଛି, ଆଉ ଆମେ ଏଇନା ଯିବୁ ସବୁ ପଖାଳ ଖାଇବାକୁ। ତ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ। ଏଠି ଟୁଇଙ୍କିଲି କ'ଣ କରୁଛୁ?
ଶାଗ ତୋଳୁଛି ମୁଁ।
ତୁଇ ତ ଦେଖାଯାଉନି ଲୋ। ହଁ, ଟିକେ ଟିକେ। ହଁ, ଜଙ୍ଗଲ ଭିତରେ।
ବଣ ଭିତରେ ଅଛି ନା, ଦେଖାଯିବି।
ବାସ୍, ତ ଆମେ ଏଇନା ଚାଲିଲୁ ପଖାଳ ଖାଇବାକୁ। ସେପଟେ ଟୁଇଁ, ଏପଟେ ମୁଁ, ମାମା ଦିଦି ଘର ଘର। ଆଉ ଯାହା ବି ଦେଖେଇବି, ଏଇଟା ହେଉଛି ଟୁଇଁ, ସେଠି ଟୁଇଁ।
ଦିଦି, ଦେଖ ନା, ମୁଁ କେତେ ଓଦା ହେଇଯାଇଛି। ହାଏ।
ହ୍ୟାଲୋ, ଚାପ। ଓହୋ, ଆମର ଏଠି ଶାଗ ପରା ଚାଲିଛି। ଅବଶ୍ୟ ମୁଁ ପାରୁନି, ସେ ମୁଁ ଆସିଲା ବେଳକୁ ସେ ପାରି ସାରିଥିଲା। ଥାଉ, ଆଉ କ'ଣ ପାରିବୁ? କ'ଣ କ'ଣ ଗଛ ଲାଗିଛି କହିଲେ ମୁଁ ଟିକେ ଦେଖେଇବି ଭିଡ଼ିଓରେ।
ଏଇଟା ସଜନା ଗଛ।
ଏଇଟା ହେଉଛି ବେଲ ଗଛ। ଏଠି ସଜନା ଗଛ ବହୁତ। ଏଇଟା ହେଉଛି ଲେମ୍ବୁ ଗଛ, ଲେମ୍ବୁ ହେଇନି। ଆଉ ଇଏ ହେଉଛି କଖାରୁ ଗଛ।
ହେଇଛି ନା ସେପଟେ?
ହଁ।
ବାଇଗଣ ଗଛ ଗୋଟେ।
ଟିଂ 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 ଟିଂ।
ପୁରା ଆମ୍ବ ଭଳିଆ ହେଇଛି ନା?
ହଁ।
ଆସେ।
ଚାଲ। ତାପରେ ଏ ତ କଖାରୁ ଗଛ ମାଡ଼ିଛି ଚାରିଆଡ଼େ, ଆଉ ସବୁ ଗଛ ଲାଗିଛି। ଆଉ ଚାଲନ୍ତୁ ଯିବା। ଏଠି ମନ୍ଦାର ଫୁଲ ହେଇଛି। ନା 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 ନା। କେମିତି ଲାଗିଲା କମେଣ୍ଟ କରିବେ, କେମିତି ଗଛ ଗୁଡ଼ିକ ଲାଗିଲା। ଆଉ ବର୍ଷା ଦିନେ ତ ଗଛ ଗୁଡ଼ାକ ଟିକେ ବହୁତ ସୁନ୍ଦର ଦେଖାଯାଇଥାଏ ନା। ଏଇଟା ଗୋଟେ ଫୁଲ ଗଛ।
ଆମେ ଶାଗ ପାରୁଥିଲୁ ତ ଆପଣ ଦେଖୁଥିଲେ, ଶାଗ ବଛା ଚାଲିଛି। ଭଜା ହବ ନା, ପଖାଳ ଖିଆ ହବ।
ଏଇନା ପଖାଳ ଖିଆ ହବ। ଆଉ ଆଇଟମ୍ କ'ଣ କ'ଣ ଆମେ ଭିଡ଼ିଓରେ କହିବୁ ଆଉ ନା।
ଭାଉଜ ଏଇନା ଭାଜିବେ ଆମର ଶାଗ।
ହଁ, ହାଇ କଲୁ, କହ ହାଇ। ହାଇ ମାମା ଦିଦି, ହାଇ। ତ ଆମର ଏଇନା ପଖାଳ ଖିଆ ହବ, ସେଥିପାଇଁକା ଆମର ରୋଷେଇ ପାଇଁ ପ୍ରସ୍ତୁତ। ତ ଏଇ ସମୟରେ ଭିଡ଼ିଓ କଲେ ଭଲ।
ଦେଖନ୍ତୁ, ଝରଣା ଦିଦି ଶାଗକୁ ଧୋଇବାରେ ବ୍ୟସ୍ତ ଅଛନ୍ତି। ଏଇନା ଭାଜି ଭାଜି କରିବେ, ଶାଗ ଭାଜି।
ଜଣେ ଶାଗ ବାଛିବ, ଜଣେ ଶାଗ ଧୋଇବ।
ଦେଖନ୍ତୁ, ଜୋରସୋର ଲାଗି ପଡ଼ିଛନ୍ତି।
ମାମାଜି, କଣ ଓଦା ହଉନି?
ସଜନା ଶାଗଟା କଣ ସେମିତି ଓଦା ହୁଏ କି?
କଣ କହିଲ ମାମା?
ହଁ, ଅଛୁ ଆମେ।
ମୁଁ କୋଉଠି ଖାଉଛ? ଲୁଣି।
ହାଏ।
ଏଇଟା ଆ ଛଡ଼ା କିଛି ଜଣା ନାହିଁ।
ନାଇଁ ବା, ମୁଁ ଫୋନ ଦେଖୁଛି।
ଏ ମାଗିକି ବୋଲୋ ବୋଲୋ। ଏଠି ଚକଟା ପାଇଁ ପ୍ରସ୍ତୁତ ହେଇଗଲାଣି। ଏ ରାଗ ହବ, ମୁଁ ଲଙ୍କା ଆଣିଥିଲି ବା। ଏଠି ଶାଗ ଭଜା ବସିଛି। ଚାଲ।
ଲୁଣି ଶୁଖୁଆ ଦିହରେ ଲୁଣ
ଅଧିକ ଲୁଣ ହେଇଗଲା।
ନାଇଁ ବେ, ଲୁଣି ଶୁଖୁଆ ଦିହରେ ଲୁଣ ପକେଇ ଶୁଖୁଆ ହେଲା, ଶୁଖୁଆ ହେଲା।
ଭାତ, ଇଏ ହେଉଛି ଅଣ୍ଡା ତଡ଼କା, ଇଏ ହେଉଛି ସବୁ ମିକ୍ସ ଚକଟା, ଏଠି ଚାଲିଛି ଶାଗ। ହାଇ କଲ।
ଆମେ ପଖାଳ ଖାଉଛୁ, ଆମର ସବୁ ସରିଯାଇଛି।
ମାମା ଏଠି ହାଇ କଲ।
ହାଏ, ଭୋକ ହେଲାଣି, ଖାଲି ଭିଡିଓ କରୁଛି।
ଅଭଦ୍ରଟା। ତ ଆମର ଏଇନା ପଖାଳ ଖିଆ ଷ୍ଟାର୍ଟ ହେଇଗଲା। ଏଇନା ଆସିକି 11ଟା ହେଇଗଲାଣି। ମାମା ଏଠି ଲୁଚି ଯାଉଛି।
ଭୋକ କଲାଣି।
ଫାଇନାଲି ସରିଗଲା ଆମ ପଖାଳ ଖିଆ। ତାହେଲେ ଆହୁରି ଖାଇବ ନା?
ମୋର ଭାତ କଣ ସରୁନି, ମୁଁ ଜାଣିପାରୁନି।
ଖାଇଚାଲ, ଖାଇଚାଲ। ଖାଲି ସମସ୍ତଙ୍କର ଆମେ ହଉଛୁ ଭଲ ପିଲା, ମାମା ଦି ହଉଛି ଗାଗା ପିଲା।
ଆର ଅଛି ଅଛି।
ଆମ ପଖାଳ ଖିଆ ସରିଗଲା।
ଶେଷ ହେଲା, ଆମେ ଚାଲିଲୁ ଘରକୁ।
ଏଠି ଭିଡିଓ ଏଡିଟ୍ କରୁଛି। ସେଇଟା ସେଭ୍ ମାରିଥା।
ଆମେ ଚାଲିଲୁ ଘରକୁ ଥାଳିଆ ତାଟିଆ ଧରିକି।
ସେଇଟା ତ ସମସ୍ତେ ଜାଣିଛନ୍ତି ଘରକୁ ଯିବ। କୁହ, କେମିତି ଲାଗିଲା?
ଗୀତ ଗୋରା ହେଇଗଲି।
ଗୀତ ପକେଇବ।
ଗୀତ ପକେଇ ଦଉନୁ। କେମିତି ଲାଗିଲା ଯେ କହୁନ ଖାଇବା?
ପୁରା ଟେଷ୍ଟି ଥିଲା। ହାତ ପୁରା ଲଙ୍କା ଖାଇକି ପୋଡ଼ା ହେଲାଣି।
ଆଜ୍ଞା, ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ଆମର କ'ଣ ସେଇଟା ପଖାଳ ଖିଆ ସରିଗଲା। ଆଉ ଏବେ ଟିକେ ଟିକେ ଖରା ହେଲାଣି। ଚାଲନ୍ତୁ ଦେଖିବା। ମୁଁ ଯାଉଛି ଏଇନା ପଖାଳ ଖାଇଦେଲି, ମୋତେ ନିଦ ବି ଲାଗୁଛି। ଟିକେ କାମ ଥିଲା, ବଟ୍ ଶୋଇପଡ଼ିବି, ଉଠିଲେ କାମ କରିବି। ହାଏ, ତ ଆମେମାନେ ଏଇନା ହେଇଗଲାଣି, କେତେ ଟାଇମ୍ ହେଲାଣି? 4ଟା ବାଜିବାକୁ କେତେ ମିନିଟ୍ ଏମିତି ଅଛି। ତ ଆମେମାନେ ଚାଲିଲୁ ଆଉ। ହଁ, ତ ଆମେମାନେ ଚାଲିଲୁ ଡିଏନ୍ ରିଗାଲିଆ।
4:30 ବାଜିବ। ଆମେ ଯାଉଛୁ ଭିଟୁ, ଦେଖିବ ଆମେ କେତେ କଣ କିଣୁଛୁ।
ହଁ, କ'ଣ ମାନେ ଭିଡିଓଟା ବୋଧେ ଉଠେଇ ଆଣିବୁ।
ଭିଟୁ ନୁହେଁ, ଡିଏନବି ବୁଲିବାକୁ ଯିବୁ।
ତ ଆମେମାନେ ଏଇନା ଯାଉଛୁ ଡିଏନ୍ ରିଗାଲିଆ ଭିଟୁ ବୁଲିକି ଆସିବୁ। ଆଉ ଯେହେତୁ ଆଜି ସଣ୍ଡେ ଅଛି।
ଯିଏ ଯାଇନା।
ହଉଛି।
ଖାଲି ତ କନ କନ।
ଏଇଟା ଛାଡ଼ିବୁ।
ଏଇଟା ଭଲ ପିଲାଟା ହଉଛି ବା। ଏଇ ପିଲାଟାର ଫଟୋ ଛାଡ଼ି ଦେଇଥିଲେ ଭଲ।
ଦିଦି।
ଏମାନଙ୍କ ସାଙ୍ଗେ ଆସିବା କଥା ନୁହେଁ, ଏମାନେ ପାଗଳ ହେଇଗଲେଣି।
ଦେଖ, ଏଇଟା ଆମ ସ୍କୁଲ। ଭିତରକୁ ଗଲେ ଟିକେ ଦେଖିବ। ଆମେ ହେଲା ଚାବି ପଡ଼ିଛି, ସେଥିପାଇଁ ଠିଆ ହେଇଛୁ।
ଆମେ ନା ବାହାର ପିଲା, ସ୍କୁଲ ପିଲା ନୁହଁ। ତୁଇ କୁଆଡେ? ତ ଏତେ ବାଟ ଚାଲି ଚାଲି ଫାଇନାଲି ଆମକୁ ଅଟୋ ମିଳିଗଲା। ତ ଆମେ ଯାଉଛୁ ଖାଲି ପୁରା ଖାନଦାନୀ ଘରର ଛୁଆ। ତମ ଟିକି ଝିଅ ପାଇଁ, ରଜ ପାଇଁ। ଆମର ସପିଂ ହେଇନି, ଆମେ ଦେଖୁଛୁ ଏଠି କେତେ ସବୁ ଡ୍ରେସ୍। It's for you, ଖାଲି ଭିଡ଼ିଓରେ।
Thank you ଝରଣା, ଏଇଟା ମୋତେ ଗିଫ୍ଟ ଦେଇଥିବାରୁ 15,000 ଟଙ୍କା ଦେଇକି।
ଆମଦି ଯୋଉ
ଆମ ଏଠି ପାତ୍ରପଡ଼ାଠି ଏଇଟା V2 ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କ ଖେଳନା ବହୁତ ଭଲରେ ମିଳୁଛି।
ଫୋନରେ busy. Sister in love. ପେଣ୍ଡୁଲା। ଏଇରେ ପେଣ୍ଡୁଲା, କଣ କିରେ ଅନେଇଛୁ ମତେ? ଝରଣାକୁ ଲାଇନ ମାରୁଛୁ ନା ମତେ?
ମାମା ଦିଦିଙ୍କୁ ଲାଇନ ଅଛି, ତା ଆଗରେ କିଏ ଅଛି? କାହାକୁ ୱେଟ୍ କରୁଛ? ହଁ, କାହାକୁ ୱେଟ୍ କରୁଛ?
ତମମାନଙ୍କୁ ଅପେକ୍ଷା।
ବହୁତ ଦିନ ପରେ ଦେଖା ହଉଛନ୍ତି ନା? ତ ଆମେ ମାନେ ଏବେ ଡିଏନ୍ ରିଗାଲିଆରେ ଅଛୁ। ବୁଲାବୁଲି ବି ସରିଯିବ, ତାପରେ ଆମେ ଘରକୁ ଯିବୁ। ଟିକେ ଦେଖେଇ ଦିଅ।
ଗଡ଼େଇ ଦର ଖାଲି ଫୁଟାଣି।
ବର୍ଷା ହେଲାଣି, ଆମ ବୁଲା ସରୁ ସରୁକା ବର୍ଷା ବି ହେଇଗଲାଣି। ଏପଟକୁ ସେଇଠି ଆ। ହଁ, ଠିଆ। ଆମେ ଆସିଲୁ ଡିଏନ୍ ରିଗାଲିଆ, ବୁଲା ଆମର ସରିଗଲା। ତ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମାତେ 99 ଷ୍ଟୋରରେ ପହଞ୍ଚିଗଲେ। ମାମା ଦି କଣ ପାଇଁ?
ଏଇଟା ମୋ ସାଙ୍ଗର ଦୋକାନ ତ, ଟିକେ ବୁଲିବାକୁ ପଳେଇ ଆଇଲି। ଏଇ ପିଲାଟି ଆଜି ଧୁମ୍ ସପିଂ କରିଛି। ଏମିତି ସପିଂ କରିଛି,
ଏମିତି ସପିଂ କରିଛି।
ଆମେ ତ ସପିଂ ବ୍ୟାଗ ଟେକି ଟେକି ହାଲିଆ ହେଇଗଲାଣି।
ହଁ, ସତ କଥା।